ମାଉସୀ, କୋଉଠୁ ଆଇଛ?
ଆଇଛି ହଳଦିଆପଡ଼ାରୁ।
ହଳଦିଆପଡ଼ାରୁ। କ'ଣ ତମର ସିରିଏଲ ପଇଲାଣି? ଗଲଣି ଯାଇକି ଦେଖା କଲଣି ଡାକ୍ତରଙ୍କୁ? ଦେଖା
ନାଇଁ ପା, ସେ ରେଜିଷ୍ଟ୍ରି ମ୍ୟାରେଜ କରିବାକୁ ଯାଇଛି କ'ଣ କାଗଜ।
କାଗଜ କରିବାକୁ ଯାଇଛନ୍ତି। କେତେବେଳୁ ଆସିଲେଣି?
କେତେବେଳୁ ଆସିଲାଣି? 12ଟା ବେଳୁ ଆସିଲାଣି।
କ'ଣ ଅସୁବିଧା କ'ଣ ହେଇଛି?
ଆଁ?
କ'ଣ ଖରାପ ହେଇଛି?
ମୋତେ ପାରାଲିସିସ୍ ଧରିଛି।
ପାରାଲିସିସ୍ ଧରିଛି।
ଚାଲିପାରୁନି, ଠେଙ୍ଗା ଧରିକି ଏଠି ଏଠି ଚାଲୁଛି। ଏ ଗୋଡ଼, ବାଁ ଗୋଡ଼, ବାଁ ହାତ।
ଆପଣଙ୍କ ନାଁ କ'ଣ?
ଡମ୍ବୁରଧର ଜେନା।
କୋଉଠୁ ଆସିଛନ୍ତି?
ଅଡାଲରୁ।
ବୟସ କେତେ ଚାଲିଲା?
ବୟସ 57।
57?
ଆଜ୍ଞା।
57 ଚାଲିଲା।
ଆଜ୍ଞା।
କ'ଣ ଶାରୀରିକ କ'ଣ ଅସୁବିଧା ଅଛି ଆପଣଙ୍କର?
ଆଜ୍ଞା, ପିଲାଦିନ ତ ଏଇ ଅନ୍ଧାରକଣା ରୋଗ ହେଇକିରି ବହୁତ ପୁରୀ ଆଡ଼େ ଦେଖେଇକି ବର୍ଣ୍ଣ ପଟ୍ଟନାୟକ, ସୋନପେଣ୍ଟା ଯାଇଥିଲି ମଧ୍ୟ, ଦେଖିକିରି ଆସିଲି। ଆସିଲା ପରେ ଚାରିଥର ଆଜ୍ଞା ଆଇଲେ ଏଠିକି ଯେ ନାଇଁ କରନ୍ତୁ, ହେଇପାରିବନି। ଆଉ ଆଜ୍ଞା, ମୋ ମୁହଁ ଦୋଷୁନି କାହାର, ମୁଁ ଖାଲି ଦେଖୁଛି ଲୋକ ଠିଆ ହେଇଛନ୍ତି।
ଦେଖାଯାଉନି ଠିକ୍?
କିଛି ଦେଖାଯାଉନି, ମୁଁ ଘରୁ ବାହାରି ପାରୁନି ଆଜ୍ଞା।
କେତେ ବର୍ଷ ହେଲି?
ଆଜ୍ଞା, ଏ ପିଲାଦିନ ହେଲେ ଆସ୍ତେ ଆସ୍ତେ ଯେମିତି ଇଏ ହେଲା ଟାଇମ୍ ବଢ଼ୁଛି ଆଉ।
ବଢ଼ୁଛି। ଏଥର କ'ଣ ଆଶା, ଆପଣଙ୍କ କଥା ଶୁଣିବେ ଡାକ୍ତର?
ମୁଁ ତ କହିକି ଆଇଛି, କ'ଣ କରୁଛନ୍ତି ଆଉ ମୁଁ ସେ କଥା କ'ଣ କହିବି ଯେ।
ଅନଲାଇନ୍ ଆପ୍ଲାଏ କରିକି ଆସିଛନ୍ତି?
ହଁ, ଆପ୍ଲାଏ କରିଛି।
ମୁଁ ଶୁଭ୍ରାଂଶୁ କୁମାର ମହାରଣା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ପୁରୀ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ ଏଇ ନୀଳାଚଳ ସେବା ପ୍ରତିଷ୍ଠାନରେ, କ'ଣ ତା ଉପରେ କହିବେ?
ଏଇ ପ୍ରୋଗ୍ରାମ ହେଉଛି ଭୀମଭୋଇ ସାମର୍ଥ୍ୟ ଶିବିର। ପ୍ରତିବର୍ଷ ଆମର ସେ ଭୀମଭୋଇ ସାମର୍ଥ୍ୟ ଶିବିର ହୁଏ। ଆଉ ଏଇଥିରେ ଏଇ ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ଆମର ଦିବ୍ୟାଙ୍ଗ ବ୍ୟକ୍ତି, ସମସ୍ତଙ୍କୁ ଆଜି ଆସେସମେଣ୍ଟ କରାଯାଏ ଯେ କାହାକୁ କ'ଣ ଦରକାର ହେବ, କିଏ କେଉଁ ସାର୍ଟିଫିକେଟ୍ ପାଇନି, କାହାର ସାର୍ଟିଫିକେଟ୍ର ଅଧିକା ଦରକାର ପଡ଼ିବ। ଆଉ ଏଇଗୁଡ଼ାକ ସବୁ ଆଜି ସବୁ ଡାକ୍ତର ଆସିଛନ୍ତି ଡିଏଚ୍ଏଚ୍ରୁ, ଆମର କଲେଜରୁ, ସବୁ ଆସେସମେଣ୍ଟ କରିବେ। ଆସେସମେଣ୍ଟ କରିସାରିଲା ପରେ ଏହାର 15 ଦିନ ପରେ ସେମାନଙ୍କୁ ସାର୍ଟିଫିକେଟ୍ ଆଉ ଅନ୍ୟାନ୍ୟ ଉପକରଣ ମଧ୍ୟ ମିଳିବ।
ସାର୍, ଦେଖିବାକୁ ମିଳୁଛି ଆଜି ପ୍ରବଳ ମାତ୍ରାରେ ଭିଡ଼ ଏ ଜାଗାରେ ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି। କିନ୍ତୁ ୟା ଦେହରୁ ଗୋଟେ ଦୁଃଖଦ ବିଷୟ ଦେଖିବାକୁ ମିଳିଲା ଯେ କିଛି ଲୋକଙ୍କୁ ଫେରିଆ ଦିଆଯାଉଛି, ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିନାହାନ୍ତି। କ'ଣ ସେ ରେଜିଷ୍ଟ୍ରେସନ?
ହଁ, ଆମର ଏଇଠି କରିବା ପାଇଁ ହେଲେ ଏଇ ଇଏ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ଆସିବାକୁ ହେଲେ ୟୁଡିଆଇଡିରେ ଆଗେ ଏନରୋଲ୍ କରିବା ଦରକାର। ସାଙ୍ଗେ ସାଙ୍ଗେ ଏନରୋଲ୍ କରିକି ଆସିଲେ ବି ଆମେ ସେଟାକୁ ଗ୍ରହଣ କରାଯାଉଛି।
ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ, ଯେହେତୁ ଗୋଟେ ନିର୍ବଳ, ମାନେ କ'ଣ ଦୁର୍ବଳ ସିଏ, ତ ତାକୁ ସେଇ ଜିନିଷଟା ଏଇଠି କ'ଣ ହେଇପାରିବନି?
ନା, ଏଇଠି ହେଇପାରିବନି, ସାଙ୍ଗେ ସାଙ୍ଗେ ହେଇପାରିବନି। ଏଇଠି ସାଙ୍ଗେ ସାଙ୍ଗେ ହେଇପାରିବନି। ସେ ଆପଣଙ୍କର ଜନସେବା କେନ୍ଦ୍ରରେ ସେ ସାଙ୍ଗେ ସାଙ୍ଗେ କରିକି ଆଣିକି ଏଇଠି ଦେଖେଇ ପାରିବ।
ସାର୍, କାଲି ଆମେ ଯାହା ଦେଖିଛୁ ଜନସେବା କେନ୍ଦ୍ରରେ ଯେ କାଲି ସାଇଟ୍ ଖୋଲୁନଥିଲା, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ବି ନେଉଥିଲୁ ଯେ ପହରଦିନରୁ ଆମକୁ କାଲି ଜଣେଇଛନ୍ତି, ସକାଳ 10ଟା 11ଟା ସମୟରେ ଜଣେଇଛନ୍ତି, ଯାହାଫଳରେ କି ଭିଡ଼ ଦେଖିବାକୁ ମିଳିଥିଲା ଜନସେବା କେନ୍ଦ୍ରରେ। ଆଉ ସେ ସମୟରେ ସାଇଟ୍ ବି ଖୋଲୁନଥିଲା ବୋଲି କମ୍ପ୍ଲେନ୍ ଆସିଲା। ସେ ବାଧ୍ୟ ହୋଇକି
ନା, ସାଇଟ୍ ଖୋଲିବାଟା ଆପଣଙ୍କର ସେଟା ସର୍ଭର ଉପରେ ନିର୍ଭର କରୁଛି। ସେ କିଛି ସମୟ ପାଇଁ ବନ୍ଦ ହେଇପାରେ, ଆଉ ଥରେ କିଛି ସମୟ ପାଇଁ ସାଇଟ୍ ଖୋଲିବ।
ଏତେ ଯୁଦ୍ଧକାଳୀନ ଭିତରେ ଲୋକମାନଙ୍କୁ ଜଣାଗଲା କ'ଣ ପାଇଁ? ଆଗରୁ କ'ଣ ପାଇଁ ଜଣାଗଲା ଏଇ ଜିନିଷ?
ନା, ଆମେ ତ ମାସେ ଆଗରୁ ଜଣେଇଛୁ, ଡେଟ୍ ଜଣେଇଛୁ। ସେଟା ବ୍ଲକ ଆମକୁ ଆପଣମାନଙ୍କ ପଞ୍ଚାୟତକୁ ଜଣେଇବା ନିହାତି ଦରକାର ଥିଲା।
କିନ୍ତୁ ଯାହା ଲୋକମାନଙ୍କ ପାଖରେ ଖବର ପହଞ୍ଚି କାଲି ତାଙ୍କୁ ଜଣାଯାଇଛି ବୋଲି।
ନା, ସେମିତି ନାହିଁ, ସେ ତ ବହୁତ ବହୁତ ଆଗରୁ ଜାଣିବା ଦରକାର।